ଭଦ୍ରକକୁ ମିଳିଲା ବମ୍ପର ଉପହାର। ଭଦ୍ରକରେ ଏକତା ପଦଯାତ୍ରା ବେଳେ 101 କୋଟି ଟଙ୍କାର 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ ଗୋହିରା ଟିକୀରି ଠାରୁ ସେନାପତିଆ ପୋଖରୀ ଭଳି ବହୁ ପ୍ରତିକ୍ଷୀତ ପ୍ରକଳ୍ପର ସ୍ୱପ୍ନ ସାକାର ହୋଇଛି। ଏକତା ପଦଯାତ୍ରାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଚରମ ବୈଭବରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ପଦଯାତ୍ରା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ କରାଯାଇଥିଲା।
ଭଦ୍ରକରେ ଧର୍ମେନ୍ଦ୍ରଙ୍କ ଏକତା ପଦଯାତ୍ରା। ଭଦ୍ରକରୁ ଆରମ୍ଭ ହୋଇଥିବା ପଦଯାତ୍ରା ଧାମନଗର ଛକ, ଜୟନଗର ଦେଇ ଦୋବଲ କାଳିପଡ଼ିଆରେ ପହଞ୍ଚିଥିଲା। ସବୁ ଛକରେ ଫୁଲ ପକାଇ କୀର୍ତ୍ତନ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। କାଳିପଡ଼ିଆରେ ହୋଇଥିଲା ସାଧାରଣ ସଭା, ଯେଉଁଥିରେ ଜିଲ୍ଲା ପାଇଁ 101 କୋଟି ଟଙ୍କାର 22ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ମହାବିଦ୍ୟାଳୟ ବିକାଶ ପ୍ରକଳ୍ପ, ସେନାପତିଆ ପୋଖରୀ ପାରିପାର୍ଶ୍ୱିକ ଉନ୍ନତିକରଣ, ଲୁଣିଆ ଶହୀଦ ସ୍ମାରକୀ ପୀଠର ଉନ୍ନତିକରଣ, ଗୋହିରା ଟିକିରି ଗବେଷଣା କେନ୍ଦ୍ର ଓ ଆର୍ଟ ଗ୍ୟାଲେରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ଚରମ ବୈଭବରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର।
ମୁଁ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏ ନିବେଦନ କରିବାର ମୋତେ ଆଜି ସୁଯୋଗ ଆପଣମାନେ ଦେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ସମାଜକୁ ନିବେଦନ କରୁଛି ଯେ ଆଗାମୀ 10 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ ବିଷୟ, ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ। ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ।
ଐତିହାସିକ ଗୋହିରା ଟିକିରି ଯାଇ ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଗୋହିରା ଟିକିରି ମଠକୁ ଯାଇ ଗବେଷଣା କେନ୍ଦ୍ର ଓ କଳା ଗ୍ୟାଲେରୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବିତ ଆର୍କିଟେକ୍ଟ ଭ୍ୟୁ ଦେଖିଥିଲେ। ମା ପାଇଁ ଗଛଟିଏ ମଧ୍ୟ ଲଗାଇଥିଲେ। ଫେରିବା ରାସ୍ତାରେ ଐତିହାସିକ ସେନାପତିଆ ପୋଖରୀ ଦେଖିଥିଲେ। ଏହାଛଡ଼ା ସେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ମାନସ ଦତ୍ତ ପ୍ରମୁଖ ସାମିଲ ହୋଇଥିଲେ।
ଅତ୍ୟନ୍ତ ଐତିହାସିକ ଭାବରେ 101 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ, ନଦୀବନ୍ଧ ମଜବୁତକରଣ ଠାରୁ ଆରମ୍ଭ କରିକି ରାସ୍ତାଘାଟ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମିର ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ 5 ବର୍ଷ ଶେଷ ବେଳକୁ ଧାମନଗର ଜନସାଧାରଣ ଯେଉଁଭଳି ଭାବରେ ଧାମନଗର ଦେଖିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ତାହାକୁ ପରିଣତ କରିବା ପାଇଁ ପ୍ରୟାସ କରିବୁ, ଆଖଣ୍ଡଳମଣି ଏବଂ ଭଦ୍ରକାଳୀଙ୍କ ଆଶୀର୍ବାଦ।
ଆଜି ହେଉଛି ଗୋଟେ ଖୁସିର ଦିନ, ବହୁତ ପ୍ରାଉଡ ଫିଲ୍ ଲାଗୁଛି। ଆମେ ସମସ୍ତେ ସବୁ ଅଛୁ, ମୁଁ ବହୁତ ଆନନ୍ଦଦାୟକ। ଯେହେତୁ ଆଜି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଶୁଭ ଦେଇଛନ୍ତି, ଆଉ ମୁଁ ବହୁତ ଖୁସି ଅଛି। ଆମେ ସମସ୍ତେ ମଧ୍ୟ ବହୁତ ଖୁସି ଅଛୁ।
ଧାମନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ରୋଡ ଶୋ କରିଥିଲେ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହ କର୍ମକର୍ତ୍ତାଙ୍କ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ରଙ୍କ ଗସ୍ତରେ ମିଳିଥିବା ପ୍ରକଳ୍ପ ପାଇଁ ବେଶ୍ ଖୁସି ଭଦ୍ରକ ବାସିନ୍ଦା। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।